ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଭାଇମାନେ ଦେଖନ୍ତୁ, କୁମ୍ଭ ରାଶି ଜାତକମାନଙ୍କ ପାଇଁ ଏବେ ହେବାକୁ ଯାଉଛି ଭଲ ସମୟର ଆରମ୍ଭ। ଅଗଷ୍ଟ ମାସର ଆରମ୍ଭ ହେବା ମାତ୍ରେ ହିଁ ଆପଣଙ୍କ ଉପରେ ଖୁସିର ବର୍ଷା ହେବାକୁ ଯାଉଛି। ଯେଉଁ ବି କାମ ଆପଣଙ୍କର ଅଟକି ରହିଥିଲା, ସମସ୍ତ କାର୍ଯ୍ୟ ପୂରଣ ହେବାକୁ ଯାଉଛି ଓ ଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାର ରହୁଅଛି କି ଆପଣଙ୍କ ଉପରେ ସମସ୍ତ ଗ୍ରହମାନଙ୍କର କୃପାର ବର୍ଷା ହେବାକୁ ଯାଉଛି। ପ୍ରତ୍ୟେକ ଗ୍ରହ ଆପଣଙ୍କୁ ଖୁସି ହିଁ ଖୁସି ଦେବାକୁ ଯାଉଛନ୍ତି। ଅଗଷ୍ଟ ମାସଟି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମନେ ରଖିବା ଭଳି ରହିବ। ଶୁକ୍ର ଗ୍ରହ, ମଙ୍ଗଳ ଗ୍ରହ, ବୃହସ୍ପତି ଓ ସୂର୍ଯ୍ୟ ସମସ୍ତ କୁମ୍ଭ ରାଶିର ଜାତକମାନଙ୍କର ଜୀବନରେ ଏମାନଙ୍କର ଭାଗ୍ୟ ଚମକାଇବାକୁ ଯାଉଛନ୍ତି। ଏହି ସମୟରେ ଶନିଦେବ ଆପଣଙ୍କର ଲାଭ ସ୍ଥାନରେ ରହିବେ, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ମଧ୍ୟ ଅଟନ୍ତି, ଯିଏ ଏହି ମାସରେ ଆପଣଙ୍କୁ ବହୁତ ଅଧିକ ଉନ୍ନତିର ଯୋଗ ସୃଷ୍ଟି କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଉଛନ୍ତି। ଯେପରିକି ଆପଣମାନେ ଜାଣିଛନ୍ତି କି ଶନିଦେବ ବ୍ୟକ୍ତିଙ୍କର କାର୍ଯ୍ୟର ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଟିକେ ଡେରି ହୋଇପାରେ, କିନ୍ତୁ ଏହି ମାସରେ କୁମ୍ଭ ରାଶିଙ୍କର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ମାସଟି ଆପଣଙ୍କ ପାଇଁ ମନେ ରଖିବା ଭଳି ସାବ୍ୟସ୍ତ ହେବ। ଏହି ମାସରେ ଆପଣଙ୍କ ପାଖକୁ ଧନ ସମ୍ପଦ ଆସିବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଆର୍ଥିକ ରୂପରେ ସମୃଦ୍ଧ ହେବାକୁ ଯାଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଦୃଷ୍ଟିରୁ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି, ଯାହାକି ଏବେ ଆସିବାକୁ ଯାଉଅଛି, ଏହି ମାସଟି ଆପଣଙ୍କ ପାଇଁ ଏକ ସଫଳ ଓ ଅଧିକ ରୂପରେ ସମୃଦ୍ଧ ହେବାର ଅଛି। ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆପଣ ଦେଖିପାରିବେ। ଆପଣ ଏହି ମାସରେ ମାଲାମାଲ ହେବାକୁ ଯାଉଛନ୍ତି। ଯେପରିକି ଆପଣମାନେ ଜାଣିଛନ୍ତି କି 2021ର ବର୍ଷର ମଧ୍ୟମ ଚରଣ ହେଲାଣି, ତଥାପି କୁମ୍ଭରାଶିର ଜାତକମାନଙ୍କ ପାଇଁ ସେତେଟା ଭଲ ସମୟ ନଥିଲା। କିନ୍ତୁ ଅଗଷ୍ଟ ମାସର ଆରମ୍ଭ ହେବା ମାତ୍ରେ ହିଁ ଆପଣଙ୍କ ପାଇଁ ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ପାଇଁ ବିଶେଷ ରୂପରେ ଏହି ଅଗଷ୍ଟ ମାସଟି ବହୁତ ହିଁ ଅଧିକ ଶୁଭ ଅଟେ। ଅର୍ଥ ମାସର ଶେଷ ହେବା ପୂର୍ବରୁ ହିଁ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ବ୍ୟାପାରରେ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଖୁସିର ଅବସର ଆସିବ। ଆପଣଙ୍କ ଗୃହରେ ଖୁସିର ବାତାବରଣ ରହିବ, ମନରେ ପ୍ରସନ୍ନତା ରହିବ। ଏହି ମାସ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏବଂ ଯେଉଁ ବି ଜାତକ ଏହି 2021ର ବର୍ଷରେ ନୂଆ ଭାବରେ ଦାମ୍ପତ୍ୟ ଜୀବନରେ ପ୍ରବେଶ କରିଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ସୁଖପୂର୍ଣ୍ଣ ସାବ୍ୟସ୍ତ ହେବ। ପ୍ରତ୍ୟେକ ଗ୍ରହ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବାର ଅଛନ୍ତି। ବଡ଼ରୁ ବଡ଼ କାମ ଆପଣ ଅତି ସହଜରେ ହିଁ ପୂର୍ଣ୍ଣ କରିପାରିବେ। ଅର୍ଥ ଆପଣଙ୍କର ଶତ୍ରୁ ବି ଏହି ମାସରେ ଆପଣଙ୍କର ଉନ୍ନତି ଦେଖି ଜଳିବାକୁ ଲାଗିବେ। ଏହି ମାସରେ କେହି ବି ଆପଣଙ୍କୁ ହରାଇବା ଅସମ୍ଭବ ପ୍ରାୟ ଅଟେ। ବର୍ଷ 2021ର ସବୁଠାରୁ ଭଲ ମାସ, ଯାହାକି ଆପଣ ଏହି ମାସଟିକୁ ଭୁଲିପାରିବେ ନାହିଁ, ଏହିପରି କିଛି ରହିବାର ଅଛି। ଜାଣିନିଅନ୍ତୁ କି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏହି ଆସୁଥିବା ଅଗଷ୍ଟ ମାସଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି ଓ ଆପଣଙ୍କର ଜୀବନରେ ଅନେକ କିଛି ଏପରି ପରିବର୍ତ୍ତନ ଆସିବ, ଯାହାକି ଆପଣ ପୂର୍ବରୁ ଚିନ୍ତା କରିନଥିବେ। ଆପଣ ଉର୍ଜାବାନ ରହିବେ, ସକ୍ରିୟ ରହିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଏବଂ ଏହି କାରଣରୁ ହିଁ ଆପଣ ଜୀବନରେ ସଫଳତା ଆଡ଼କୁ ଅଗ୍ରସର ହେବେ। ଯେହେତୁ କୁମ୍ଭ ରାଶିର ସ୍ୱାମୀ ଗ୍ରହ ହିଁ ଶନିଦେବ ଅଟନ୍ତି, ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିବାର ଅଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ବସି ରୁହନ୍ତୁ ନାହିଁ। ଯେଉଁ ବି କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ରଖୁଛନ୍ତି, ତ ଆପଣ ଆରମ୍ଭ କରିପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।